ତ ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଟାଇମ୍ ହେଇଯାଇଛି 3:20। ଏବଂ ବର୍ତ୍ତମାନ ବାହାରି ପଡ଼ୁଛୁ ପୁରୀ କି ପୁରୀ ଯାଉଛୁ ଏବେ ବର୍ତ୍ତମାନ ବାହାରିକି। ତ ଆଜି ପୁରା ଆମର ଘର ରୁମମେଟ୍ ସାଇଡ଼୍ରେ ଥିବା ବଙ୍ଗାଳୀ ରହୁଥିବା ଆମର ଯେଉଁ ବଙ୍ଗାଳୀ ଭାଇମାନେ, ସେ ଏବେ ବାହାରିକି ଯିବେ ପୁରୀ, ତାଙ୍କୁ ନେଇକି ବର୍ତ୍ତମାନ ଯାଉଛୁ। ଆଉ ବର୍ତ୍ତମାନ ମୁଁ ରାତି 2:30ରେ ଉଠିଗଲାଣି। ମୁଁ ନିତ୍ୟକ୍ରମ ସାରିକିରି ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି। ଆମର ମ୍ୟାଡ଼ାମ୍ ବସିଛନ୍ତି, ଝିଅ ବି ଚେଇଁକି ବସିଛି। ଆଉ ଏବେ ବର୍ତ୍ତମାନ ଚାଲ ଯିବା। ତ ତାଙ୍କୁ ନେଇକି ବର୍ତ୍ତମାନ ଗାଡ଼ି ପୁରା ରେଡ଼ି କରିଦିଅନ୍ତୁ ଗାଧେଇ କରିକି। ତ ଚାଲ ପହଞ୍ଚିବା। ତ ଆଜି ତାଙ୍କୁ ନେଇକି ପୁରୀରେ ରେଡ଼ି ହେଇକି ଆସିବା। ଆଜି going to Bhubaneswar to going to Puri. ଚାଲ, ଆଜିର ଟ୍ରାଭେଲିଂ ଭୁବନେଶ୍ୱର ଟୁ ପୁରୀ। ଆସିଲା ରେଡ଼ି। ଗାଡ଼ି ମୋର ଭିତରେ ଥିଲା, ଏବେ ବାହାରକୁ, ଏଇ ଭିତରେ ଥିଲା, ବାହାରକୁ ଭିତରେ ଧୁଆ ଦେଇ କରିକି ତାପରେ ବର୍ତ୍ତମାନ ପୁରା ଧୂପ ଦେଇ ଦେଇଛି। ଦେଖିପାରୁଥିବେ, ଧୂପ ଲାଗିଛି। ତ ଗାଡ଼ି ରେଡ଼ି ହେଇଯାଇଛି। ଚାଲ ଆଉ ସେଠି ପୋଛିଦବା କାଚକୁ। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ପହଞ୍ଚି ଯାଇଛନ୍ତି, ତଳକୁ ଆସିଯାଇଛନ୍ତି। ତ ରେଡ଼ି ହେଇକି ଗୋଟେ ଭାଇ ରାସ୍ତା ଉପରେ ଛିଡ଼ା ହେଲାନ୍ତି ବାହାରେ ଗାଡ଼ିକି। ତ ବର୍ତ୍ତମାନ ସବୁ ଭାଇମାନେ ରେଡ଼ି ହେଇକି ବାହାରି ରହନ୍ତି। I ଭାଇ ସେଇଠି ଭାଇ ଆଇଲେଣି, ପଛରେ ଗୋଟେ ଭାଇ ବସିଛନ୍ତି ଗାମୁଛା ଗୁଡ଼େଇକି ତ ଆସୁନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ ରେଡ଼ି ହେଇକି ବସିଗଲେ ଆଉ ପଛରେ ସବୁ ଭାଇ ଭାଇ। ତ ଚାଲ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଭାଇମାନେ ପୁରୀରେ ପହଞ୍ଚିଗଲେ, ପୁରା ପୁରୀ ଜଗନ୍ନାଥରେ। ତ ଆଜି ପ୍ରବଳ ପୁରା କୁହୁଡ଼ି, ସାଙ୍ଘାତିକ କୁହୁଡ଼ି ଦେଖିପାରୁଥିବେ। ଲୋକ ଧୀରେ ଧୀରେ ଆଉଛନ୍ତି, ଆସୁଛନ୍ତି। ଆଉ ଏଠି ଆଉ ଦେଖ, ପୁରା ସବୁଆଡ଼େ ମନ୍ଦିର। ବର୍ତ୍ତମାନ हमारा और बार वो भैया के साथ देखा होगा, वो जो है वो बिक्री हो रहा है खाजा। देखिए, तो अभी मैं यहाँ से देखिए, हमको बोला वो आगे से चल जाएंगे तो जगह आराम से। वो यहाँ से कोई टैक्सी वाला नहीं रखेंगे, हमको निकाल देंगे। वो आप था जो भाई कहाँ पर? वो यहाँ से टैक्सी वाला रखा दिया हमको।
अरे, तो ये सब जल्दी आ जाएगा ना, 9 बजे तक आ जाएगा तो फिर अलाउ कर देगा 10 बजे तक, 9 बजे तक।
9 बजे नहीं है, वो 8:30 से निकाल देंगे, 8 बजे के।
8:30 बजे तक।
8:30 नहीं रखेगा ये, 8 बजे के रखेगा।
बनाइए, बनाइए, वीडियो बनाइए। 8 बजे तक आ जाएगा।
तो हाय कर दो। आज जगन्नाथ धाम जा रहा हूँ, बोलिए, है ना? ठीक है।
मोबाइल चलिए।
आराम से सोएगा, ठीक है, जाओ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରୀରେ ପହଞ୍ଚି ସାରିଲି। ତାପରେ ସେମାନେ ପୁରୀ ଏଠି ମୋବାଇଲ ପତ୍ର ଆଉ ତାପରେ ସବୁ ବ୍ୟାଗ୍ ପତ୍ର ଦେଲେ। ତ ମୋବାଇଲ ଲଗେଇକିରି ଯାହା ବି ଥିଲା ତାକୁ ଦେଇଦେଲେ। ସେ ଏବେ ଗଲେ ସେ ଠାକୁରଙ୍କ ପାଖକୁ। ଜୋତା ଫୋତା କାଢ଼ିଦେଲେ, ଗାଡ଼ି ରଖିଦେଲେ। ଏଇଠି ଚାଲି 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 ପୁରା ପୁରା ଗଲେ। ଆଜି ପ୍ରବଳ ପୁରୀରେ ପୁରା କୁହୁଡ଼ି ପଡ଼ିଛି। ଆଉ ଗୋଟେ ଗୋଟେ ଗାଡ଼ି ଆସୁଛି। ଏଠି ସବୁ ଗାଡ଼ି ଷ୍ଟାଣ୍ଡ ସବୁ, ଏଇଠି ଯେଉଁ ଗାଡ଼ି ସବୁ ଆଉଛନ୍ତି ବୁଲିବାକୁ, ଏଠି ଗାଡ଼ି ରଖିଯାଇଛନ୍ତି। ଆଉ ସେ ଏପଟେ ଆଉ ସେପଟେ ଆର ଆଉ ଯେଉଁ ଆରପଟେ ଦେଖାଯାଉଛି, ଆପଣ ଯେଉଁ ସେପଟେ ଦେଖାଯାଉଛି, ସେପଟଟା ହେଉଛି ସବୁ ଷ୍ଟାଣ୍ଡ ରଖିଛନ୍ତି। ସେଠି ଯଦି ଗାଡ଼ି ରଖିବ ନା, ସେଠି ଗେଁ ଗେଁ କେଟେ ତମେ ହଇରାଣ କରିବେ। ତ ସେଥିପାଇଁ ମୁଁ ସେଠି ରଖିଲିନି। ତ ମୁଁ ବୁଲିକି ପୁଣି ଏପଟେ ଏପଟେ ବୁଲି ବୁଲି ପୁଣି ଆସିକି ପୁଣି ଏଠି ଆସି ମୋ ଗାଡ଼ି ଏଠି ରଖିଲି। ଆଉ ଏଇଠି ସବୁ ରିକ୍ସା ଫିକ୍ସା ଲାଗିଛି। ଆଉ ରିକ୍ସା ବାଲା ଏଇ ଯାହା ବୁହାବୁହି କରନ୍ତି କିଏ। କୁକୁର ଏଇଠି ଗୋଟେ ପୁଣି ରିକ୍ସା ଉପରେ ଶୋଇଛି, ଦେଖିପାରୁଥିବେ। ଏଇଟା ରିକ୍ସା ଉପରେ ଶୋଇଛି କୁକୁର। ଆଉ ତାପରେ ପୁଣି ମଣିଷ ଯିବେ। ଆଉ ଏଠି ଦେଖିବେ, ସବୁ ଗାଡ଼ି ଲାଗିଲେ ସବୁ ଲୋକ ଓହ୍ଲେଇବେ, ଏଠି ଗାଡ଼ି ରଖିକି ଯିବେ। ଓକେ, ଆଉ ଯିଏ ଯାହା ଟିକେ ସୁବିଧା ହେଲା, ସେ ସେଇଠି ଗାଡ଼ି ରଖିଲେ। ଓକେ, ଆଉ ଏଠି ଭଲ ଜାଗା ବି ମିଳିଛି। ଆରେ କିଛି ଅସୁବିଧା ନାହିଁ। ଷ୍ଟାର୍ଟ ଏଇଠି ନହେଲେ ଅଟୋ ଲଗେଇଦେବା, ଚାଲ। ତ ସାଙ୍ଗମାନେ, ଆଉ ଧୀରେ ଧୀରେ ଭକ୍ତମାନେ ସବୁ ଆସୁଛନ୍ତି ଗାଡ଼ି ଓହ୍ଲେଇକି। ତ ମୋତେ ବହୁତ ସାରା ମାନେ କେତେ ଥର ଏମିତି ଡୋରି ଲାଗିଲାଣି କେତେଥର ଆସିବା ପାଇଁ। ବହୁତ ବହୁତ ସାରା ବହୁତ ଥର ଆସୁଛି, ଯାଉଛି, ହେଲେ ମୁଁ ଜଗନ୍ନାଥ ମନ୍ଦିର ଯାଉନି। କାରଣ ଆମ ଯେପର୍ଯ୍ୟନ୍ତ ସେ କାରଣ ସଫଳ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବିନି। ଯେଉଁଦିନ ସେଇଟା ସକ୍ସେସ୍ ହେବ, ମୁଁ ସେଇଦିନ ମୁଁ କାହିଁକି ଜାଣୁଥିଲି ସବୁ କହିବି। ଓକେ, ତ ଚାଲ। ତ ଟିକେ ଏଇଠି ଭାଇ ଭିତରେ ହେଉଛି ରେଷ୍ଟ ନେଇଛନ୍ତି ଆ ଭିତରେ। ଆଉ ଏଠି ଗାଡ଼ି ଟିକେ 400 ଦେଇକି ଦପ ଦପ ହେଉଛି, ଆସିଥିଲି, ଆଣିକି ଯାଇଥିଲି ଗାଡ଼ି ରାତିରେ ପୁରୀରେ। ତ ଚାଲ, ରେଡ଼ି ହେବା, ଟିକେ ରେଷ୍ଟ ନେବା। ଆଉ ବର୍ତ୍ତମାନ ସାଙ୍ଗମାନେ ସକାଳ ହେଇଗଲାଣି। ତ ବର୍ତ୍ତମାନ 6ଟା ବାଜିଛି। ସକାଳେ ଆସିଥିଲି 5:30, 5ଟା ଥିଲା। ଆଉ ପୁରା କୁହୁଡ଼ି ଯେ ଏପର୍ଯ୍ୟନ୍ତ ଏତେ ଜୋରେ କୁହୁଡ଼ି କହିବାର କଥା ନାହିଁ। ପୁରା ସାଂଘାତିକ ପ୍ରବଳ ପୁରା କୁହୁଡ଼ି, କେତେ କୁହୁଡ଼ି। ଆଉ ଧୀରେ ଧୀରେ ଲୋକ ଅଧିକା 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 ହେଲାଣି। ତ କୁହୁଡ଼ିରେ ପୁରା ଅଲଗା ପ୍ରକାର ଥଣ୍ଡା କାଶ ହେଇଯିବ ପୁରା ଏମିତି। ଆଉ ଏଠି ବର୍ତ୍ତମାନ ଓଲ ସବୁ ଲାଇନ୍ ହେଇକି ଲଗାଉଛନ୍ତି, ଓହ୍ଲେଇକି ଏଠି ଚାଲି ଚାଲି ଯିବାର ଠାକୁର ପାଖକୁ। ଓକେ, ଆଉ ଧୀରେ ଧୀରେ ଇସା ଆସୁଛନ୍ତି। ଆଉ ପ୍ରବଳ ଜାମ୍। ଓକେ। ପରିବେଶରେ ବାଡ଼ିଆ ପିଟା ହେବେ ଯଦି ପବ୍ଲିକ ଭିଡ଼ିଓ ଯାହାହେଲେ କରିବେ, ଏଇଟା କିଛି ଭୁଲ ନାହିଁ। ମୁଁ ତ ଭିଡ଼ିଓ କରିଥିଲି, ମୋତେ ଏଇଠି ବାଡ଼େଇ ହେଇଛି। ଆଉ ମୁଁ ଏବେ ବର୍ତ୍ତମାନ ଥାନାକୁ ଆସିଥିଲି, ଏଫଆଇଆର୍ ଦେଇକି ତାଙ୍କ ନାଁରେ। ସେ ତାଙ୍କୁ ଡକେଇଲି, ଏବେ ଆସିବେ। ଆଉ ତାଙ୍କର ମୋର କ'ଣ କଥାବାର୍ତ୍ତା ଦେଖିବା। ସାଙ୍ଗମାନେ, ମେଡ଼ିକାଲ ଆସି ଡ୍ରେସିଂ ହେବାକୁ। ଏବେ ଡ୍ରେସିଂ ରୁମ୍ରେ ଅଛି, ଡ୍ରେସିଂ ହେଇକି ଯିବି। ଜଗନ୍ନାଥ। ମୋର ଭାଇ ନା କ'ଣ? ତ୍ରିପାଠୀ ବାବୁ, ଆମର ପୁରୀର ବାଲାଜୀ ବାବୁ, ତ୍ରିପାଠୀ ବାବୁ ମୋତେ ପୁରୀରେ ବହୁତ ବହୁତ ସାହାଯ୍ୟ କରିଥିଲେ, ଧନ୍ୟବାଦ। ଆଉ ଏଇ ଅସୁବିଧା ସହିତ ଛିଡ଼ା ହେଇଥିବାରୁ ଏଇ ହେଉଛି ଆମର ସ୍ମାର୍ଟ ସିଟିର ସବୁଠୁ ବଡ଼ କଥା। ତ ସମସ୍ତେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଆଉ ବହୁତ ଧନ୍ୟବାଦ ଭାଇ, ଯେତେ ଦେଲେ ବି ମୋର କମ୍ ପଡ଼ିବ। ଆଉ ରହୁଛି, ଆଉ ଯେତେବେଳେ ମୁଁ ଆସିବି ୟାକୁ ମୋ ଦ୍ୱାରା ଧନ୍ୟବାଦ ଯେତେ ଦେଲେ ବି ଆଉ କମ୍ ପଡ଼ିବ। ବର୍ତ୍ତମାନ ମୁଁ ସି ବିଚ୍, ସମୁଦ୍ର ପୁରୀ ସି ବିଚ୍ରେ ପହଞ୍ଚି ସାରିଛି। ଏଠି ପ୍ରବଳ ପୁରା ଗହଳି ସହ ଜାମ୍ ରହିଛି। ଆଉ ତା ଭିତରେ ପିଲାଙ୍କୁ ମୁଁ ଛାଡ଼ିକି ଆମର ଥାନାକୁ ଯାଇଥିଲି। ତ ଆମ ଭିତରେ ସେ ଓନରର ଭାଇ ମୋତେ ବାଡ଼େଇଥିଲା, ଆଉ ତାଙ୍କ ଭିତରେ ଆମ ଭିତରେ ଆପୋଷ ବୁଝାମଣା ସମାଧାନ ହେଲା। ତାପରେ ତା ଭାଇ ଭୁଲ ମାଗିଲା। ଭୁଲ ମାଗିଲା ପରେ ତାପରେ ମୋତେ 1000 ଟଙ୍କା ପେ କରିଥିଲେ। ତ ଆଙ୍ଗୁଠି ମୋର ଫୁଲି ଯାଇଛି, ଦେଖିପାରୁଥିବେ। ଗାଡ଼ି ଚଲେଇବାକୁ ବହୁତ କଷ୍ଟକର। ଆଜି ବହୁତ କଷ୍ଟରେ ମୁଁ ଗାଡ଼ି ଚଲେଇକିରି ଭୁବନେଶ୍ୱରରେ ପହଞ୍ଚିବାର ଅଛି। ଆଉ କଷ୍ଟମର ସବୁ ଯାଇଛନ୍ତି ସି ବ୍ରିଜ୍ରେ ଗାଧୋଇବା ପାଇଁ। ମୁଁ ତାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ତାଙ୍କୁ ନେଇକି ଯିବି। ତ ଦେଖୁଥିବେ, ପୁରା ଏରିଆ ବହୁତ ଜାମ୍ ରହୁଛି। ଆଉ ତା ପୁରା ପାର୍କିଂ ନିଷେଧ, କିନ୍ତୁ ବହୁତ କଷ୍ଟରେ ପାର୍କିଂ କରିବାକୁ ପଡ଼ୁଛି। ତ ଦେଖୁଥିବେ ଆପଣ, ଦେଖାଉଛି କେତେ ଏଠି ସବୁ ଜାମ୍ ଚାଲିଛି ଜାମ୍।